ଆପଣ ହିଁ ଷ୍ଟିଫେନର ପୋଷ୍ଟମର୍ଟମ କରିଥିଲେ ନା?
ଜି।
ତ ତାର ମୃତ୍ୟୁର କାରଣ କ'ଣ ଥିଲା? ମତେ କୁହନ୍ତୁ, କ'ଣ କାରଣ ଥିଲା?
ମୁଣ୍ଡର ଡାହାଣ ପଟେ ବାସ୍ ଟିକେ ଚୋଟ ଲାଗିଥିଲା, ବାସ୍ ଏତିକି।
That's all, Your Honour.
Doctor Saji, ଠିକ୍ କହିଲି ନା?
ୟେସ୍।
ଆପଣଙ୍କ ରିପୋର୍ଟ ଅନୁସାରେ ମୃତ୍ୟୁ ଡାହାଣ ପଟେ ମୁଣ୍ଡରେ ଲାଗିଥିବା ଆଘାତ ଯୋଗୁଁ ହେଇଛି।
ୟେସ୍।
କ'ଣ ଆପଣ କହିପାରିବେ କି ମୃତ୍ୟୁ କେତେବେଳେ ଏକ୍ଜାକ୍ଟଲି ହେଇଛି?
ରାତି 10ଟା ଆଉ 10:30 ଭିତରେ, your honour.
ଯାଞ୍ଚ ଅଧିକାରୀମାନେ କହିଛନ୍ତି ଯେ ଷ୍ଟିଫେନ୍ ଉପରେ ଜୋଜିର ଆଙ୍ଗୁଳିର ଚିହ୍ନ ଅଛି। ଆପଣଙ୍କୁ କ'ଣ ଲାଗୁଛି, ଷ୍ଟିଫେନ୍ର ମୃତ୍ୟୁ ପୂର୍ବରୁ ଜୋଜି ଆଉ ଷ୍ଟିଫେନ୍ ଭିତରେ ଝଗଡ଼ା ହେଇନଥିବ?
ଷ୍ଟିଫେନର ଶରୀର ଉପରେ ଆଙ୍ଗୁଠିର ଚିହ୍ନ ଥିଲା, ହେଲେ ସ୍ପଷ୍ଟ ନଥିଲା। ହେଇପାରେ ସେମାନଙ୍କର ଝଗଡ଼ା ହେଇଥାଇପାରେ।
That's all, Your Honour.
CW9 SI Nisar.
କ'ଣ ଆପଣ ହିଁ ଏଇ ମାମଲାର ଏଫଆଇଆର୍ ପ୍ରସ୍ତୁତ କରିଥିଲେ?
ଆଜ୍ଞା ହଁ।
That's may be marked as Exhibit P12. That's all, Your Honour.
SI Nisar, ଆପଣଙ୍କର ବର୍ତ୍ତମାନର କାରର ମୂଲ୍ୟ କେତେ ହେବ? ଆପଣ ତାକୁ ଏବେ ହିଁ କିଣିଛନ୍ତି ନା? ତାର ମୂଲ୍ୟ ଲଗଭଗ 30 ଲକ୍ଷ ତ ହବ ହିଁ। ହଁ ନା?
ହଁ, ଆଜ୍ଞା।
ଆପଣଙ୍କର ଛୋଟ ସେବା ଅବଧି ଭିତରେ ଆପଣଙ୍କୁ ଏତେ ମହଙ୍ଗା କାର କିଣିବା ପାଇଁ ପଇସା କୋଉଠୁ ମିଳିଲା?
ମୋ ଶ୍ୱଶୁର ମୋତେ ଦେଇଥିଲେ।
ବିଜନେସ୍ ଘାଟାରେ ଅଛି ଆଉ ଆପଣଙ୍କ ଶ୍ୱଶୁରଙ୍କ ଉପରେ କେସ୍ ବି ଚାଲିଛି। ଏତେ ଆର୍ଥିକ ଅଭାବ ଥିବା ସମୟରେ ବି ଆପଣଙ୍କୁ କାର କିଣିକି ଦେଇଦେଲେ। ଯୋଉଦିନ ଷ୍ଟିଫେନର ହତ୍ୟା ହେଲା, ତା ପରଦିନ କ'ଣ ଆପଣ କାହାକୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲେ କି ନାହିଁ?
Objection, Your Honour.
Objection overruled.
ମତେ କୁହନ୍ତୁ ମିଷ୍ଟର ନିସାର, କ'ଣ ଆପଣ କୋଉ ସମ୍ପର୍କୀୟ ବା ବନ୍ଧୁ ସହ ମିଳିବାକୁ ହସ୍ପିଟାଲ ଯାଇଥିଲେ?
ମୁଁ ଜଣକୁ ଦେଖା କରିବାକୁ ଯାଇଥିଲି।
ତ ଡିଏସ୍ପି ବିନା ଜନ୍ କ'ଣ ସିଏ ଆପଣଙ୍କର ସମ୍ବନ୍ଧୀୟ? ସେଦିନ ଆପଣ ହସ୍ପିଟାଲରେ ଡିଏସ୍ପି ବିନା ଜେନ୍ର ଝିଅ ରୀନା ସହ ଦେଖା କରିବାକୁ ଯାଇଥିଲେ। କାହିଁକି ଏସବୁ କରିଥିଲେ?
ତାଙ୍କ ଝିଅର ହାତରେ ଫ୍ରାକ୍ଚର ହେଇଥିଲା, ତାଙ୍କୁ ହସ୍ପିଟାଲ ଆଡମିଟ୍ କରାହେଇଥିଲା।
କ'ଣ ଆପଣ ସିନିୟର ଅଫିସରଙ୍କ ଏତେ ପାଖାପାଖି ଯେ ଆପଣ ତାଙ୍କ ଦାୟିତ୍ୱ ନିଭାଇଲେ?
ମୁଁ କିଛି ନିଜ କାମରେ ହସ୍ପିଟାଲ ଯାଇଥିଲି। ସେଠି ଜଣାପଡ଼ିଲା କି ମ୍ୟାଡାମଙ୍କ ଝିଅ ଆଡମିଟ୍ ଅଛି। ତାଙ୍କୁ ମୁଁ ଦେଖା କଲି।
That's all, Your Honour.
CW10 DYSP Veena John.
Stephen murder କେସ୍ର ଯାଞ୍ଚ ଆପଣଙ୍କ ଦେଖରେଖରେ ହେଇଛି?
ଆଜ୍ଞା।
କ'ଣ ସିଆଇ ଏଲେକ୍ସ ଜୋସେଫକୁ ଏଇଥିପାଇଁ ବଦଳି କରାଗଲା କି ଆପଣ ଯାଞ୍ଚରେ କିଛି ବିସଙ୍ଗତି ଦେଖିଥିଲେ?
ଆଜ୍ଞା, କାରଣ ଯାଞ୍ଚ ସନ୍ତୋଷଜନକ ନଥିଲା।
କ'ଣ ଇଏ ପନିଶମେଣ୍ଟ ଟ୍ରାନ୍ସଫର ଥିଲା?
ହଁ ଆଜ୍ଞା।
ଆପଣଙ୍କ ଝିଅ କଲେଜରେ ପଢୁଛି ନା?
Objection, Your Honour. ଏହି ମାମଲାର ସାକ୍ଷୀର ପରିବାର ସହ କ'ଣ ସମ୍ବନ୍ଧ ଅଛି? ଆରୋପୀଙ୍କର ଓକିଲ ଅନାବଶ୍ୟକ ପ୍ରଶ୍ନ ପଚାରୁଛନ୍ତି। ଏହାର ଅନୁମତି ଦେବା କଥା ନୁହେଁ।
Objection overruled.
ଗୋଟେ କଥା କୁହନ୍ତୁ।
ଆଜ୍ଞା ହଁ।
ଆପଣଙ୍କ ଝିଅ ଆଉ ଷ୍ଟିଫେନ୍ ଦି ଜଣ ସାଙ୍ଗ ନା?
ହୁଁ।
କୁହନ୍ତୁ, ହଁ କି ନା?
ହଁ ଆଜ୍ଞା।
ଆପଣଙ୍କ ଝିଅ ଷ୍ଟିଫେନକୁ ଦେଖା କରିବାକୁ କାହିଁ ଯାଇଥିଲା?
Your honour, ମାନନୀୟ ଓକିଲ ଏହି କେସ୍କୁ ଭଟକେଇବାକୁ ଚେଷ୍ଟା କରୁଛନ୍ତି। The real fact of the case is suppressed by my friend, Your Honour.
Objection overruled.
ମୁଁ କୋର୍ଟକୁ ଅନୁରୋଧ କରୁଛି ଯେ ଡିଏସ୍ପି ବିନା ଜେନ୍ର ଝିଅ ରୀନା ଜେନ୍ ସହ ପଚରାଉଚରା ପାଇଁ ମୋତେ ଆଦେଶ ଦିଆଯାଉ।